ମୁଁ ଛୋଟ ଥିଲି, ମୋ ପାଖରେ ଗୋଟିଏ ରାସ୍ତା ଥିଲା: ପାଠ ପଢ଼ିବି, ଚାକିରି କରିବି, ବାପା ମାଆଙ୍କୁ ଗର୍ବ ଅନୁଭବ କରିବି। ରାସ୍ତା ଥିଲା ପୁରା ସିଧା, ନଥିଲା କୌଣସି ବି କନଫ୍ୟୁଜନ, ନଥିଲା ବିଫଳତାର ଡର, ନଥିଲା ସେ ଭାବନା କି ଦୁନିଆ କ'ଣ କହିବ। ଦୁନିଆକୁ ଉପରୁ ଉପରୁ ମୁଁ ପଢ଼ି ନେଇଥିଲି। ମୋତେ ଦେଖାଯାଉଥିଲା ଏକ ସହଜ ସରଳ ସିଧା ରାସ୍ତା। ଧୀରେ ଧୀରେ ମୁଁ ଯେତେବେଳେ ବଡ଼ ହେଲି, ସେହି ରାସ୍ତା ଦୁଇ ଆଡ଼କୁ ବାଣ୍ଟିଗଲା। ପ୍ରତ୍ୟେକ ମଣିଷ ଯେତେବେଳେ ନିଜ ଯୌବନ ଏଜ୍ ଯାଇ ପହଞ୍ଚେ, ତା ଜୀବନର ରାସ୍ତା ସବୁବେଳେ ଦୁଇ ଆଡ଼କୁ ବଣ୍ଟିଯାଏ, ଡାହାଣ ପଟକୁ ଆଉ ବାମ ପଟକୁ। ଚାଲ, ଦୁଇଟା ଯାକ ରାସ୍ତାକୁ ପୁରା ଭଲସେ ଦେଖିବା। ତୁମକୁ ଦେଖାଗଲା ବାମପଟ ରାସ୍ତା ପୁରା ମୁନିଆ ପଥରରେ ଭରା, ଭୟଙ୍କର କଣ୍ଟା, ପୁରା ଅନ୍ଧାର ଛିନବିନ। ନା ଆଗକୁ କିଛି ଦେଖାଯାଉଛି, ନା ଅଛି ସେଠି ସାଇନ୍ ବୋର୍ଡ, ନା ଅଛନ୍ତି କେହି ଗାଇଡ୍। ଆଉ ସବୁଠାରୁ କଷ୍ଟ, ସେହି ରାସ୍ତାରେ କୌଣସି ପାଦ ଚିହ୍ନ ହିଁ ନାହିଁ। ବୋଧହୁଏ ସେ ରାସ୍ତାରେ ପ୍ରଥମରୁ କେହି ଯାଇନାହାନ୍ତି। ଦେଖୁ ଦେଖୁ ତମେ ଡରିଗଲ। ଠିକ ସେହି ସମୟରେ ଆଖିର ପଲକ ଯାଇ ପହଞ୍ଚେ ଡାହାଣ ପଟ ରାସ୍ତାରେ। ଡାହାଣ ପଟ ରାସ୍ତାରେ ନା ଅଛି କୌଣସି ମୁନିଆ ପଥର, ନା ଅଛି କୌଣସି କଣ୍ଟା। ପୁରା ସରଳ ରାସ୍ତା ଆଉ ବହୁତ ଉଜ୍ଜଳ ଦେଖାଯାଉଛି। ସାଇନ୍ ବୋର୍ଡରେ ଭର୍ତ୍ତି, ପାଦ ଚିହ୍ନରେ ଭର୍ତ୍ତି ଇଏ ରାସ୍ତା। ତମେ ଦେଖୁ ଦେଖୁ ତାକୁ ଚୁଜ୍ କରିନେଲ। School education, graduation, 9 to 5 job, job security, marriage, family planning, retirement planning ଆଉ ନିଜର ଡ୍ରିମ୍ କାର୍, ଡ୍ରିମ୍ ଘର ନେଲା ବେଳକୁ ଇଏମ୍ଆଇ ଭରି ଭରି ନିଜର ଶେଷ ନିଶ୍ୱାସ ତ୍ୟାଗ କରିବା। ଯଦି ଆପଣ ଏଇ ରାସ୍ତା ଚୁଜ୍ କରିବେ ନା, ତ ଭିଡ଼ିଓଟିକୁ ଏଇଠି ଛାଡ଼ିଦିଅ। ରାଇଟ୍ ବାଲା ରାସ୍ତାକୁ ଚୁଜ୍ କରିବା ଲୋକମାନଙ୍କ ପାଇଁ ଏଇ ଭିଡ଼ିଓଟି ଜମାରୁ ବି ନୁହଁ। ପ୍ଲିଜ ଭିଡ଼ିଓଟିକୁ ଏଇଠି ହିଁ ଛାଡ଼ିଦିଅ। ତୁମେ ଚୁଜ୍ କଲ ମୁନିଆ ପଥର ଆଉ ଭୟଙ୍କର କଣ୍ଟା ବାଲା ରାସ୍ତା, କଷ୍ଟର ରାସ୍ତା। ଏଥିପାଇଁ ନୁହଁ କି ତୁମକୁ ଡାହାଣ ପଟ ରାସ୍ତା ପସନ୍ଦ ଆସିଲାନି, ଏଥିପାଇଁ ନୁହଁ କି ଏହି ରାସ୍ତାରେ ସୁନା ମୁଣ୍ଡା ଥୁଆ ହେଇଛି। ବାସ୍ ଏଥିପାଇଁ କି ତୁମକୁ ଜାଣିବାର ଅଛି ଗୋଟିଏ ମଣିଷ ତାର ସୀମାକୁ, ତାର ଲିମିଟକୁ କେତେ ପର୍ଯ୍ୟନ୍ତ ବଢେଇ ପାରେ। ବାସ୍ ତମେ ଦେଖିବାକୁ ଚାହୁଁଛ ତମେ ନିଜକୁ କେତେ ଅପଗ୍ରେଡ କରିପାରୁଛ, ନିଜକୁ କେତେ ଇମ୍ପ୍ରୁଭ କରିପାରୁଛ, ଆଉ ଯେଉଁ ରାସ୍ତାରେ କୌଣସି ପାଦଚିହ୍ନ ନାହିଁ, କେତେ ବାଟ ପର୍ଯ୍ୟନ୍ତ ନିଜର ପାଦଚିହ୍ନର ଛାପ ଛାଡି ପାରୁଛ। ନିଜ ଡରକୁ ଛାଡି, ନିଜ ଡରର ତଣ୍ଟି ଚିପି, ଲାଇଫରେ ଆସୁଥିବା ଅନସର୍ଟନିଟି, ଅଚାନକ ସମସ୍ୟାକୁ ଗ୍ରହଣ କରି ତୁମେ ଦୁଃଖକୁ କୁଣ୍ଢାଇ ନେଉଛ। ମୋ ହୃଦୟରୁ ତୁମକୁ ସଲାମ, କାହିଁକି ନା ସମସ୍ତେ ଏହି ରାସ୍ତାରେ ଚାଲିପାରିବେନି। ବିନା ସର୍ତ୍ତରେ ଭଲ ପାଇବାର ରାସ୍ତା, ନିଜ ସ୍ୱପ୍ନକୁ ନ ମାରି ତାକୁ ପ୍ରତି ମୁହୂର୍ତ୍ତରେ ଜିଇବାର ରାସ୍ତା, ନିଜର ସବୁ ନିଷ୍ପତ୍ତି ନିଜେ ନେବାର ରାସ୍ତା, ନିଜ ଦମ ଅନୁସାରେ ଜୀବନକୁ ଜିଇବାର ରାସ୍ତା, ସଫଳତାକୁ ନିଜ ହାତ ମୁଠାରେ ରଖିବାର ରାସ୍ତା, ଖରାପ ସମୟରେ ବିଫଳତାରେ ନିଜକୁ ବ୍ଲେମ୍ କରିବା ରାସ୍ତା, ରିସ୍କକୁ ପାର୍ଟନର ବନେଇ ଲାଇଫର ଅନସର୍ଟନିଟିକୁ ଫେସ୍ କରି ନିଜକୁ ବେଟର ବନେଇବା ରାସ୍ତା, 9 to 5 job, government ଜବକୁ ଛାଡ଼ି ନିଜ ପ୍ୟାସନ ଆଉ ଡ୍ରିମ୍ ପଛରେ ଦୌଡ଼ିବାର ରାସ୍ତା, କୌଣସି ନିର୍ଦ୍ଦିଷ୍ଟ ସମୟ ନୁହେଁ, ପାଗଳ ଭଳି କାର୍ଯ୍ୟ କରିବାର ରାସ୍ତା। ସେହି ରାସ୍ତା କଷ୍ଟ, ବହୁତ କଷ୍ଟ। ରାସ୍ତା ମୁନିଆ ପଥରରେ ଭରା, ଯାହା ତମ ପାଦରେ ପ୍ରତି ମୁହୂର୍ତ୍ତରେ ଗଳିବ, ଝରଝର ହୋଇ ରକ୍ତ ବାହାରିବ, କଣ୍ଟାରେ ତମ ଦେହ କ୍ଷତ ବିକ୍ଷତ ହେଇଯିବ, ବହୁତ କଷ୍ଟ ହବ, ତମେ କାନ୍ଦିବ। ଆଉ ଏତେ କଷ୍ଟ, ଏତେ ସାଧନା, ଏତେ ସଂଘର୍ଷ ପରେ ଯେତେବେଳେ ତୁମେ ଏହି ରାସ୍ତାକୁ ପାର କରିଯିବ ନା, ତୁମେ 800 କୋଟି ଲୋକଙ୍କ ଠାରୁ ଅଲଗା ଠିଆ ହୋଇଥିବ। ଏହି ରାସ୍ତା ତୋତେ ଅଡିଏନ୍ସରୁ ଷ୍ଟେଜ ଉପରକୁ ନେଇଯିବ, ଗୋଟେ ସ୍ପିକର ବନେଇଦବ ଗୋଟେ ଦର୍ଶକରୁ, କୋଟି କୋଟି ଲୋକଙ୍କୁ ତ ଜଣେ ଇନ୍ସପାୟାର କରିବ। ଯେତେବେଳେ ଲୋକ କାନ୍ଦିବେ, ତୋ କଷ୍ଟ କାହାଣୀ ଶୁଣି ସମ୍ଭାଳି ଯିବେ। ଯେତେବେଳେ ଲୋକ ଭାଙ୍ଗି ପଡ଼ିବେ, ତୋ ଫଟୋ ଦେଖି ସମ୍ଭାଳି ଯିବେ। ଆଉ ହଁ, ଏମିତି ବି ହୋଇପାରେ ତୋତେ ଏହି ରାସ୍ତାରେ କିଛି ମିଳିବନି। ଯେଉଁ ସକ୍ସେସକୁ ତମେ ଭାବିକି ଲେଫ୍ଟ ବାଲା ରାସ୍ତା ଚୁଜ୍ କରିଥିଲ, ସେ ସକ୍ସେସ ହୁଏତ ଦୂର ଦୂର ପର୍ଯ୍ୟନ୍ତ ନଥିବ। ହୁଏତ ଏହି ରାସ୍ତା ଖାଲି ଏମିତି ମୁନିଆ ପଥର ଆଉ କଣ୍ଟାରେ ଭରା, ଖାଲି କଷ୍ଟ ଅଛି ଏହି ରାସ୍ତାରେ। ଏତେ କଷ୍ଟ କି ତମେ ସହିପାରିବନି, ନିଜକୁ ନିଜେ ପୁରା ବିବ୍ରତ ହୋଇଯିବ। ଲାଇଫର ଅନସର୍ଟନିଟି ଆଉ ରିସ୍କକୁ ନେଇ ତମେ ଯେଉଁ ଉଡ଼ିବା ଆରମ୍ଭ କରିଥିଲ ନା, ଲାଇଫର ପ୍ରାକ୍ଟିକାଲିଟିରେ ଗ୍ରାଭିଟି ଆଣିକି ତମକୁ ତଳେ କଚାଡ଼ି ଦବ ଆଉ କେବେ ବି ତମେ ଉଠି ପାରିବନି। ହୋଇପାରେ ନିଜ ପ୍ୟାସନ ଆଉ ଡ୍ରିମ୍କୁ ଫଲୋ କରିବାକୁ ଯାଇ ତୁମକୁ ଦି ଓଳିକି ଖାଇବାକୁ ମିଳିବନି, ସୋସାଇଟି ତୁମକୁ ଗ୍ରହଣ କରିବନି, ବାପା ମା ତୁମକୁ ଭଲ ପାଇବେନି, ସାଙ୍ଗମାନେ ତୁମକୁ ପଚାରିବେନି। ହେଇପାରେ, ଏମିତି ବି ହେଇପାରେ ସବୁ ସରିଗଲା, ଦି ଏଣ୍ଡ। କିନ୍ତୁ ଏମିତି ବି ତ ହୋଇପାରେ, ସବୁ କଷ୍ଟ ସହିକି ବି ତୁ ସଫଳତା ପାଇବାର ଛୋଟ ଚିଙ୍ଗାରି ତୁମ ଛାତିରେ ଜଳି ରହିବ। ସବୁ ପ୍ରାକ୍ଟିକାଲ ଥିଙ୍ଗସକୁ ଭୁଲି ତୁମେ ପୁଣି ନିଜ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ, ନିଜ ସ୍ୱପ୍ନକୁ ଜିଇବା ପାଇଁ କାର୍ଯ୍ୟ କରିଚାଲିବ। କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା ବନିଯିବ। ଧୀରୁଭାଇ ଅମ୍ବାନୀ, ଏପିଜେ ଅବ୍ଦୁଲ କଲାମ, ଏଲନ ମସ୍କ, ବିଲ୍ ଗେଟ୍ସ, ଷ୍ଟିଭ ଜବ୍ସ ଭଳି ଦୁନିଆର ସବୁ ଲିମିଟକୁ ଭାଙ୍ଗି ଚୁରମାର କରିଦେବ। କାରଣ ଆଜି ପର୍ଯ୍ୟନ୍ତ ଯିଏ କଷ୍ଟ ସହିନି, ସେ ଦୁନିଆରେ କିଛି ବି ଆଚିଭ୍ କରିନି। ସେହି କଷ୍ଟକୁ ତୁମେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରି ନିଜ ସ୍ୱପ୍ନକୁ ଜିଇବା ପାଇଁ ଆଗକୁ ବଢି ଚାଲିବ। ଏତେ ଶକ୍ତି ତମ ପାଖରେ ନଥିବ, କିନ୍ତୁ ପ୍ରତ୍ୟେକ ପାଦ ଚିହ୍ନ ଛାଡ଼ିଲା ପରେ ତୁମକୁ ପୁଣି ଶକ୍ତି ମିଳିବ ଏସବୁ କରିବା ପାଇଁ। ହଁ, ଯଦି ତୁମେ କରି ଦେଖେଇଲ ନା, you are a legend. Left ବାଲା ଚୁଜ୍ କରି ତୁମେ ଲେଜେଣ୍ଡ ବନିଯିବ। ହଁ, ତୁମକୁ ସୋକଲ୍ଡ ସକ୍ସେସ୍ ମିଳିବନି, ହେଲେ ତୁମ ସଂଘର୍ଷ କାହାଣୀ ଆଉ ହାର ନ ମାନିବାର ଗୁଣ ଗୋଟେ ବହୁତ ବଡ଼ ମିସାଇଲ ବନିଯିବ ଏଇ ଦୁନିଆ ପାଇଁ। ସେ ବାମପଟ ରାସ୍ତାରେ ଚାଲି ସାରିବା ପରେ ତମେ ଜିତି ଯାଇଥିବ ତୁମ ଡରଠୁ, ତୁମ ଘୃଣାଠୁ, ତୁମ ଈର୍ଷାଠୁ। ଆଉ ଏଇ ଦୁନିଆର ଯେଉଁ ନେମ୍, ଫେମ୍, ଇଜ୍ଜତ ସବୁ ତ ଆଗରେ କିଛି ବି ନୁହଁ। ଏବେ ତୁ କହ, ତୁ ସେଇ ଲେଫ୍ଟ ବାଲା ରାସ୍ତାରେ ଆସିବୁ ନା? କୋଟି କୋଟି ଲୋକଙ୍କ ପାଇଁ ଇନ୍ସପାୟାର ବନିବୁ ନା? ତୋ ହସରେ ଯେମିତି 100 ଲୋକ ହସି ପାରୁଥିବେ, ତୁ ଏତେ କାର୍ଯ୍ୟ, ଏତେ ଭଲ କାର୍ଯ୍ୟ କରିଯିବୁ ଯେ ହଜାର ହଜାର ଲୋକ ତୋ ପାଇଁ ଝୁରୁଥିବେ, କୌଣସି ଭୋକିଲା ଯେମିତି ତୋ ଆଖପାଖରେ ରହୁନଥିବେ। ହଁ, ମୁଁ ଜାଣେ ତୁ ନିଶ୍ଚୟ ଆସିବୁ। ଏ ଦୁନିଆ ଠାରୁ ତୁ ଅଲଗା କିଛି କରି ଦେଖାଇବୁ ଆଉ ତୋ ଡ୍ରିମ୍, ତୋ ପ୍ୟାସନକୁ ତୁ ଫଲୋ କରିବୁ। ଏ ଦୁନିଆର ଛାଲରେ ପଡ଼ିବୁନୁ, ସୋସାଇଟି କ'ଣ କହୁଛି ଶୁଣିବୁନୁ। ହଁ, ତୁ ନିଶ୍ଚୟ ଆସିବୁ, ତୁ ନିଶ୍ଚୟ ଆସିବୁ। ମୁଁ କହୁଛି, ତୁ ହିଁ ନିଶ୍ଚୟ ଆସିବୁ। ଆହୁରି ଏମିତି ଏନର୍ଜେଟିକ୍ ସେଲ୍ଫ ଇମ୍ପ୍ରୁଭମେଣ୍ଟ ବେଷ୍ଟ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।